ଦଶମ ଶ୍ରେଣୀ ପିଲାମାନେ, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଟାଇମ୍ ଟେବୁଲ୍ ଆସିଯାଇଛି। ଦେଖିପାରୁଛ ଏଇଠି 13 ତାରିଖ ଦିନ ତୁମର ପରୀକ୍ଷା ହେବ। ଆସନ୍ତା ଯେଉଁ 9 ଆମର ସେପ୍ଟେମ୍ବର 13 ଅଛି, ସେଠି ତୁମର ପ୍ରଥମ ଲାଙ୍ଗୁଏଜ୍ ଓଡ଼ିଆ ପରୀକ୍ଷା ହେବ। ଫର୍ଷ୍ଟ ସିଟିଂ ହେବ 10ଟାରୁ 12:30, ଠିକ୍ ଅଛି। ତାପରେ ତୁମକୁ ଘଣ୍ଟାଏ ଟାଇମ୍ ମିଳିବ। ତାପରେ ତୁମର ଘଣ୍ଟେ 30 ମିନିଟ୍ରୁ 4ଟା ପର୍ଯ୍ୟନ୍ତ ସେକେଣ୍ଡ ସିଟିଂ ହେବ, ଯେଉଁଠି ତୁମେ ପଢ଼ିବ, ତୁମର ଏକ୍ଜାମ୍ ହେବ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍। 14 ତାରିଖ ଦିନ ତୁମର ଗଣିତ ପରୀକ୍ଷା ହେବ ଫର୍ଷ୍ଟ ସିଟିଂରେ। 15 ତାରିଖ ଦିନ ବିଜ୍ଞାନ ପରୀକ୍ଷା ହେବ। 16 ତାରିଖ ଦିନ ତୁମର SSC ସାମାଜିକ SSC, ଠିକ୍ ଅଛି, ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଏବଂ ପରିଶେଷରେ ଏଇ 16 ତାରିଖ ଦିନ ଯେଉଁ ସେକେଣ୍ଡ ସିଟିଂ ରହିବ, ସେଠି ତୁମର ହେଇଯିବ ତୃତୀୟ ଭାଷା ପରୀକ୍ଷା, ଥାର୍ଡ଼ ଲାଙ୍ଗୁଏଜ୍, ଠିକ୍ ଅଛି। ତ 13, 14, 15, 16, 4 ଦିନ ତୁମର ପରୀକ୍ଷା ସମାପନ ହେବ। 13 ତାରିଖ ଦିନ ଫର୍ଷ୍ଟ ଆଉ ସେକେଣ୍ଡ ସିଟିଂ, 16 ତାରିଖ ଦିନ ଫର୍ଷ୍ଟ ଆଉ ସେକେଣ୍ଡ ସିଟିଂ।